ମିଠା। ଭଗବାନଙ୍କର ନାମ ଯେତେ ଶୁଣୁଥିବା ସେତେ ମିଠା, ସେତେ ମିଠା, ସେତେ ଅମୃତ। ଖାଲି ତ ମିଠା ନୁହଁ, ଅମୃତ ତୁଲ୍ୟ ଲାଗିବ। ତେଣୁ ସମସ୍ତଙ୍କ ଭାଗ୍ୟରେ ଭଗବାନଙ୍କର କଥା ଶୁଣିବାର ସମ୍ପର୍କ ନଥାଏ, ସମସ୍ତଙ୍କର ନଥାଏ। ଆଚ୍ଛା, ଆପଣମାନଙ୍କୁ ଗୋଟିଏ କଥା ପଚାରିବି, ଆପଣମାନେ ଭଗବାନଙ୍କୁ ଭଲ ପାଆନ୍ତି? ଆପଣମାନେ ନିଶ୍ଚିତ କହିବେ ଭଲ ବକ୍ତା ଆସିଛନ୍ତି। ଆରେ, ଆମେ ଯଦି ଭଗବାନଙ୍କୁ ଭଲ ପାଉନଥାନ୍ତୁ, ଏଠିକି ଆସିଥାନ୍ତୁ? ଏଠି କାହିଁ ଆସିଥାନ୍ତୁ? ତେଣୁ ଆପଣମାନେ ନିଶ୍ଚିତ ମୋ କଥାରେ ଏକମତ ହେବେ ଯେ ଆପଣମାନେ ଭଗବାନଙ୍କୁ ଭଲ ପାଆନ୍ତି, ଠିକ ନା ନାଇଁ? ନା ନାଇଁ, ମୁଁ କିଛି ଭୁଲ କହୁଛି ଆପଣମାନଙ୍କୁ? ପ୍ରକୃତରେ ଆପଣମାନେ ଭଗବାନଙ୍କୁ ଭଲ ପାଆନ୍ତି। ଆମର ଭିତରୁ କିଏ ଭଗବାନଙ୍କର ପ୍ରସାଦ ଟିକେ ଦେଇଦେଲେ ଭଲ ପାଆନ୍ତି। ସିଏ ଭାବନ୍ତି ଯେ ମୁଁ ଭଗବାନଙ୍କ ପ୍ରସାଦ ଯଦି ଅନ୍ୟମାନଙ୍କୁ ଦେଇଦେବି, ତାହେଲେ ଭଗବାନ ମତେ ପ୍ରୀତ ହେବେ। କିଏ ଭାବିବ ମୁଁ କ୍ଷୀରି ଖେଚଡ଼ି ରାନ୍ଧିକିରି ଯଦି ଭଗବାନଙ୍କୁ ଅର୍ପଣ କରିବି, ଭଗବାନ ମତେ ପ୍ରୀତ ହେବେ। କିଏ କହିବ ମୁଁ ଟିକେ ହରିନାମ କରିଦେଲେ ଭଗବାନ ମତେ ପ୍ରୀତ ହେବେ। କିଏ କହିବେ ନାଇଁ ନାଇଁ, ମୁଁ ଟିକେ ନାମ କଥା ଶୁଣିଲେ ଭଗବାନ ମତେ ପ୍ରୀତ ହେବେ। କିଏ କହିବ ଧୂପ ଦୀପ ନଡ଼ିଆ କଦଳୀ ଆଳତି ୟାକୁ ଯଦି ମୁଁ ଦେଇଦେବି, ଭଗବାନ ପ୍ରୀତ ହେଇଯିବେ। ଆମର ଭିତରେ କିଏ ମଞ୍ଚ ସଜେଇ ଦେଲେ ଭଗବାନ ମତେ ଭଲ ପାଇବେ, କାରଣ ମଞ୍ଚରେ ହରି କଥା କୁହାଯିବ ନା। ତେଣୁ ହରି କଥା ଯୋଉମାନେ କହନ୍ତି ସେମାନଙ୍କୁ ଟିକେ ସେବା କରିବା, ମଞ୍ଚରେ ଟିକେ ପକେଇଦବା, ଆଲୁଅ ଲଗେଇଦବା, ମାଇକ ଲଗେଇଦବା, ବାଜା ଟିକେ ବଜେଇଦବା, ୟାକୁ ବି କେତେକ ଭଲ ପାଆନ୍ତି। ବିଭିନ୍ନ କିଏ ଫୁଲମାଳ ପକେଇବାକୁ ଭଲ ପାଆନ୍ତି, କିଏ ଘର ଦ୍ୱାର ଟିକେ ଓଳେଇକି ସଫା କରିବାକୁ ଭଲ ପାଆନ୍ତି। ଏମିତି ବିଭିନ୍ନ କଥା କଲେ ଭଗବାନ ଆମ ଉପରେ ପ୍ରୀତ ହେବେ। ପ୍ରକୃତରେ କାହା କଥାଟା ଠିକ ଟିକେ ମୁଁ ଜାଣିପାରୁନି। ଭଗବାନଙ୍କର ଏଇଟା ସବୁ କଣ ଅଭାବ? ଭଗବାନଙ୍କର ଅଭାବ ତାକୁ ଗାଧେଇ ଦବା। ଗଙ୍ଗା ନଦୀ ଯାର ନଖରୁ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ଧୋଇବି ତୁମ୍ଭ ପଦ୍ମ। କହିଲେ ପ୍ରଭୁ, ଆପଣଙ୍କର ନଖ କୋଣରୁ ପତିତ ପାବନୀ ଗଙ୍ଗା ଉତ୍ପନ୍ନ ହେଇଛନ୍ତି। ଯାର ନଖ କୋଣରୁ ଗଙ୍ଗା ଉତ୍ପନ୍ନ ହେଇଛି, କୋଉ ଜଳ ନେଇକି ମୁଁ ପୂଜା କରିବି ଯେ ଆପଣ ସନ୍ତୋଷ ହେବେ? ତେଣୁ ଯିଏ ଜଳ ଆଣିକି ଆମେ କହୁଛୁ ପରିଷ୍କାର କରିଛନ୍ତି, ତାହା ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ଯାହାର ଘରଣୀ ହଉଛନ୍ତି ଲକ୍ଷ୍ମୀ, ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା, ତାକୁ କେତେ ଟଙ୍କା ଆମେ ଦବା କୁହନ୍ତୁ? ଆପଣମାନେ କୁହନ୍ତୁ, କେତେ ଟଙ୍କା ଦେଇକି ତାକୁ ତୋଷ କରିବା, କେତେ ଟଙ୍କା ଦବା? ଦି ଜଣେ ଭାଇ ଏଠି କହିଲେ, ମୁଁ ବସିଲା ଭିତରେ କହିଲେ ଆମେ ଏ ବର୍ଷ ଆରମ୍ଭ କଲୁ ଏବଂ କାହାକୁ ମାଗିନୁ, ଯିଏ ଦେଲେ ସ୍ୱତଃପ୍ରତଃ ଭାବେ ଆମେ ଗ୍ରହଣ କରୁ। ପ୍ରକୃତ ଠିକ, କାହିଁ କାହାକୁ ମାଗିବ? ମୋର ଯଦି ଇଚ୍ଛା ନାହିଁ ଆପଣଙ୍କ ଗାଁକୁ ଆସିବାକୁ, ସୁଦୂର ବାଙ୍କିରୁ ଏତେ ବାଟ ଯଦି ମୋର ଇଚ୍ଛା ନାହିଁ, ଆପଣ ମତେ ଜବରଦସ୍ତି ଆଣିପାରିବେ? ଆଣିପାରିବେ। ମନ ଅଛି ବୋଲି ଆପଣମାନଙ୍କ ପାଖକୁ ଆସିଛି ଏବଂ ଆପଣମାନେ ବସିଛନ୍ତି। ତେଣୁ ସରସ୍ୱତୀ ଯାହାର ଦ୍ୱାରେ ବୀଣା ଯନ୍ତ୍ର ବଜାନ୍ତି, କୋଉ ମନ୍ତ୍ର ପଢିବ ତାଙ୍କ ପାଖରେ? ମା ସରସ୍ୱତୀ ଯେ ବିଦ୍ୟା ଦାନ କରନ୍ତି, ସେ ପ୍ରତିଦିନ ବୀଣା ବଜାଉଛନ୍ତି ତାଙ୍କ ଦ୍ୱାରେ, ତାଙ୍କ ପାଖରେ ବସି। ତେଣୁ ତାକୁ କଣ ଦବା ଆମେ? ଗୋଟେ ମାଳ ପକେଇଦବା କୌସ୍ତୁଭମଣି ଭଗବାନଙ୍କର, ତାଠୁ କରି ମୂଲ୍ୟବାନ। ତେଣୁ ଆପଣଙ୍କୁ ଆମେ କଣ ଦବୁ? ତାହେଲେ ମଣିଷକୁ ଆପଣ କାହିଁକି ଭଲ ପାଆନ୍ତି? କାହିଁକି ଭଲ ପାଆନ୍ତି? କାହିଁକି ଆମେ ଆପଣଙ୍କ ପାଖକୁ ଆସିବୁ? ମନୁଷ୍ୟ ମଧ୍ୟରେ ବୁଦ୍ଧି, ବିବେକ, ବିଚାର, ଶ୍ରଦ୍ଧା, ବିଶ୍ୱାସ, ମାନବିକତା, ସଦାଚାର ସବୁ ଅଛି ମନୁଷ୍ୟ ଏସବୁ ଭର୍ତ୍ତି କରିକି ଅଛନ୍ତି। ଆପଣ ଦେଖନ୍ତୁ, ଗୋଟେ କୁକୁର ଛୁଆଟି, ତା ମା ତାକୁ ଜନ୍ମ କଲା, କିଛି ଦିନ ପରେ ସେ ମା ସହିତ ସଂସାର କଲା। କିନ୍ତୁ ମଣିଷ ପିଲା କଣ କରେ? ଯୋଉ ମାଠୁ ଜନ୍ମ ହୁଏ, ସେଇ ମାର ପାଦ ଧୂଳି ନେଇକି ମୁଣ୍ଡରେ ପଡ଼େ, ଠିକ ନା?
ନାହିଁ? ତେଣୁ ମନୁଷ୍ୟ ଆଉ ତାଙ୍କ ଭିତରେ ଆମର ଏଇ ହଉଛି ଫରକ। ତେଣୁ ଆମେ ଭଗବାନଙ୍କୁ କଣ ଦେଇପାରିବା? ଅଭିରାମ ପରମହଂସ ସୁନ୍ଦର ଭାବରେ କହିଲେ, ଧନ୍ୟ ମୋର ଏଇ ଶରୀର ଅଛି ନର ଜୀବନ, ଧିକ ମୋର ଏଇ ଶରୀର ନାହିଁ ରାମ କୀର୍ତ୍ତନ। କହିଲେ, ଏ ଶରୀର ହଉଛି ଧନ୍ୟ, ଆମେ ନରଜନ୍ମ ପାଇଛୁ। ଏ ଶରୀର ହଉଛି ଧିକ ଯଦି ଆମେ ରାମ ନାମ କୀର୍ତ୍ତନ କରିବା। ତେଣୁ କଣ କଲେ ଭଗବାନ ଆମକୁ ଭଲ ପାଇବେ, ସେ କଥା କହିଲେ। ଭଗବାନ କହିଲେ ମୋର ତିନିଟା ଜିନିଷ ଦରକାର, ତୁ ସେ ତିନିଟା ଜିନିଷ ମତେ ଦେଇପାରିବୁ? ଆଉ କିଛି ଭଗବାନ ମାତ୍ର ତିନିଟା ଜିନିଷ, ଯାହାକି ପାଟିରେ ତ ଖାଲି କହିଦେଲେ ହବନି, ଶାସ୍ତ୍ରରେ ଏ କଥା ଲେଖାଯାଇଛି, ଭାଗବତରେ ଲେଖା ହେଇଛି। ମନ ବଚନ କର୍ମରେ ଯେ ମୋତେ ଭଜଇ, ଯେ ମୋତେ ଭଜଇ, ନିଷ୍କାମ କରିଣ କର୍ମ ସରଳ ପଶଇ। ଶ୍ରୀରାମ ଜୟ ରାମ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ମନ, ବଚନ ଆଉ କର୍ମ, ଏ ତିନିଟା ମତେ ଦେଲେ ମୁଁ ସବୁଠାରୁ ପାଇବି। ପ୍ରଥମେ ଜାଣିବା ମନ କଣ। ମନ ଆମ ଶରୀର ଭିତରେ ଅଛି, ଶରୀର ଭିତରେ ବି ମନ ଅଛି। ପଚାରିଲୁ ବ୍ରହ୍ମ ସନ୍ଧି କହିଦବା ତୋତେ, ତୋ ତାଳୁ ମୂଳରେ ବ୍ରହ୍ମ ଜୀବର, ବ୍ରହ୍ମ ଜୀବର ଯାହା ମୁହିଁ ପଚାରୁଛି କହିଦେବି ତୋତେ। ତୋ ତାଳୁ ମୁଣ୍ଡରେ ବ୍ରହ୍ମ ଜୀବର ବିଚାର, ତହିରେ ମନ ରାଜା କରିଅଛି ଘର। 25 ପ୍ରକୃତି ଧରି ରାଜା ଅଛି ହୋଇ, ସୁମନ ହେ ମନ୍ତ୍ରୀ ହୋଇ ଦେଉଛି ବିତାଇ। ଗୀତାରେ କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ରେ ଅର୍ଜୁନ, ମୁଁ ହଉଛି ଇନ୍ଦ୍ରିୟର ମନ। ଇନ୍ଦ୍ରିୟ ମାନଙ୍କ ଭିତରେ ହଉଛି ମନ। ଯୋଉ ମନ କଥା ମୁଁ ଆପଣମାନଙ୍କ କହୁଥିଲି, ଯାହାର ମନ ଅଛି ସେ ଭଗବାନଙ୍କ ପାଖକୁ ଆସିପାରିବ। ଆମେ ପ୍ରଥମେ ମନ ଟିକେ ଭଗବାନଙ୍କ, ଯାହାର ମନ ନାହିଁ ଭଗବାନଙ୍କ ପାଖରେ, କେତେ ଲୋକ ଗାଡି ମଟର ନେଇକି ଯାଉଛନ୍ତି, କେତେକ ଓହ୍ଲଉଛନ୍ତି, କେତେକ ଓହ୍ଲଉନାହାନ୍ତି। ଘୋର କଳିକାଳ ଆଜ୍ଞା ହେଇଯିବ। ଆସ୍ତେ ଆସ୍ତେ ଦେଖିବେ, ଏଇ 15-20 ବର୍ଷ ପୂର୍ବରୁ ନଥିଲା। ଆମେ ଯେତେ ବସିଛେ, ଆମ ବାପା ମାଙ୍କ ସହିତ ଆମର କେତେ ସମ୍ପର୍କ ଥିଲା, ବର୍ତ୍ତମାନ ଆମ ପୁଅ ଝିଅ ମାନଙ୍କ ସହିତ ଆମର ସମ୍ପର୍କ କଣ, ଆପଣ ନିଜେ ରିଅଲାଇଜ କରନ୍ତୁ। ଏ କେତେ ପରିବର୍ତ୍ତନ ହେଇଗଲାଣି ସଂସାର। ଇଏ ବହୁତ ଘୋର କଳିକାଳ ସବୁ ହେଇଛି। ତେଣୁ ପ୍ରଥମେ ମନ ଟିକେ ଭଗବାନଙ୍କୁ ଦବା, ଦ୍ୱିତୀୟରେ ମନ ବଚନ ଦେଇଦବା। ଇଏ ଗୋଟେ କଥା, ବଚନ କଣ ଦବା ଆମେ? ଭାଗବତ ସେଇ କଥା କୁହାଯାଇଛି, ଏ ଅମୃତ ବିନୟ ବଚନ କହିତ ଶିବ ତ୍ରାଣି ମନ।
ଗୋବିନ୍ଦ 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 ବାଲୁଛି ମନ।
କହିଲେ ଅମୃତ ବିନୟ ବଚନ, ଏଇନା ଅମୃତ କଥା କହୁଥିଲି ମୁଁ ଆପଣମାନଙ୍କୁ। ବିଦ୍ୟା ଲଭତି ବିନୟଂ ଲୋଭ ପାପସ୍ୟ କାରଣଂ। କେତେ ପାଠ ପଢିଛୁ ଯଦି କୁହାଯାଏ, ସାର୍ଟିଫିକେଟ କେହି ଦେଖେଇଲେ ଜାଣିବେନି। ନମ୍ରନ୍ତି ଫଣିଲେ ଗୁଣା ଜଣା। ଯଦି କଥା ଆପଣଙ୍କର ମଧୁର ଦୁଇ ପଦ ଅଛି, ଜାଣିବେ ଇଏ ପାଠୁଆ ପିଲା। ଯଦି ବଚନ ଠିକ ନାହିଁ, ତାହେଲେ ଆପଣ ଯେତେ ଡିଗ୍ରୀ, ଡିପ୍ଲୋମା, ପିଏଚଡି କଲେ ମଧ୍ୟ ତାହା ପାଠକୁ ଅଯୋଗ୍ୟ ବୋଲି କହିବା। ତେଣୁ ଭଗବାନ କହୁଛନ୍ତି, ପ୍ରଥମେ ମତେ ମନ ଦେଲୁ, ଦ୍ୱିତୀୟରେ ଆପଣଙ୍କର ବଚନ ଦବୁ, କଥା ଦବୁ ଭଗବାନଙ୍କୁ, ମଧୁର ବିନୟ ବଚନ ଦବୁ ଭଗବାନ। ତୃତୀୟରେ କର୍ମଟି ଆମେ ଭଗବାନଙ୍କୁ ଦେଇଦେବା। ତାପରେ ବିଷୟବସ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ, ବିଷୟବସ୍ତୁ ଠିକ ସମୟରେ ଦେଖିବି। ରାମ ଅଭିଷେକ ପର୍ଯ୍ୟନ୍ତ। କର୍ମ, ସଂସାରରେ କେତେ ପ୍ରକାର କର୍ମ ଅଛନ୍ତି? ଚାରି ପ୍ରକାର କର୍ମ: ଅକର୍ମ, ବିକର୍ମ, ସୁକର୍ମ ଆଉ କର୍ମ। ସଂସାରରେ କର୍ମ କରୁଛେ କଣ? ଯୋଉଟା ନିଜ ପାଇଁ କରୁଛେ ତାହା ହଉଛି କର୍ମ। ସୁକର୍ମ, ଅନ୍ୟର ଉପକାର ଯାହା କରୁଛେ ତାହା ହଉଛି ସୁକର୍ମ। ଅନ୍ୟର ଅପକାର ଚିନ୍ତା କରୁଛେ।
ଆଉ ରହିଲା ଅକର୍ମ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ବାଳୁଛି ମକରନ୍ଦ।
କହିଲେ ଅକର୍ମେ ବାସୁଦେବ ପ୍ରୀତି, ଭଗବାନ ବାସୁଦେବ ପ୍ରୀତ ହେଲେ ଆମ ଉପରେ। ଯଦି ଅକର୍ମ କରିବା, ଅକର୍ମ ହଉଛି ଯୋଉ କର୍ମ ମାଧ୍ୟମରେ ଜୀବର ପରମ ଗତି ଲାଭ ହବ, ଜୀବ ପରମ ସହିତ ଭେଟ ହବ, ମାନବ ଜୀବନର ସାର୍ଥକତା ରହିବ, ତାହା ହଉଛି ଅକର୍ମ। ଆଉ କର୍ମ କରିଲେ କ୍ଷୟ ଯାନ୍ତି। ଯେତେ ନିଜ ପାଇଁ ଆମେ କରୁଥିବା, ମୋ ଘର, ମୋ ଦୁଆର, ମୋ ସେଟା ସବୁ କର୍ମ। ତେଣୁ ଭଗବାନଙ୍କ କର୍ମ ଆମେ କରିବା। ଏତେ କଥା ଯଦି ଆମେ ଦେଇଦବା ଭଗବାନଙ୍କୁ, ନିଷ୍କାମରେ ଏତେ ଜିନିଷ ଦେଇଦବା, ଭଗବାନ ଆମକୁ କଣ ଦେବେ ଏଇଟା ଜାଣିବା ଦରକାର। କାରଣ ଦିଆକୁ ଦିଆ, ନ ଦିଆକୁ ଦୁଆ, ଠିକ ନା? ଆମେ ଭଗବାନଙ୍କୁ ଦବା, ଭଗବାନ ଆମକୁ ନଦେଲେ ଆମେ କାହିଁକି ଭଗବାନଙ୍କୁ ଦବା? କାହିଁକି ଦବା? କୋଉଥିପାଇଁ? ଭଗବାନ ଆମକୁ ଦେବେ ନା। ଏହାର ପ୍ରତିଦାନରେ ଭଗବାନ ଆମକୁ କଣ ଦେବେ ସେଇ କଥାଟା ଶୁଣିଦବା, ଟିକେ ଶୁଣିଦେଇକି ଆଗକୁ ଯିବା। ଭଗବାନ ଆମକୁ କଣ ଦେବେ? କହିଲେ ମୁଁ ତତେ ସୁନ୍ଦର ଭାବରେ ଦେବି, କିନ୍ତୁ ତୋ କର୍ମ ଅନୁସାରେ ଦେବି। ତୋରି କର୍ମ ଅନୁସାରେ ଦେବି, ଅଧିକା କିଛି ଦେଇପାରିବି ନାହିଁ। କହିଲେ କର୍ମ ଅନୁସାରେ ଦେବି ନା? ହଁ, ମୁଁ ଆପଣଙ୍କୁ ମୋର କର୍ମ ଅନୁସାରେ ଦେବି। ତା ହୃଦ କମଳ ହୁଏ ମୋହର ନିବାସ, ସେ ହୋଇ ମୋର ପ୍ରଭୁ ମୁଁ ତାହାର ଦାସ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଲେ ମୁଁ ତା ହୃଦ କମଳ ହୁଏ ମୋହର ନିବାସ, ତା ହୃଦ କମଳରେ ମୁଁ ବାସ କରିବି। ଦ୍ୱିତୀୟ କଥା ହଉଛି ସେ ମୋର ପ୍ରଭୁ, ମୁଁ ତାହାର ଦାସ। ସେ ମୋର ପ୍ରଭୁ ଆଉ ମୁଁ ହଉଛି ତାର ଦାସ ହେଇକି ରହିବି, ମୁଁ ତାର ଦାସ ହେଇକି ରହିବି। ଆପଣମାନେ ଜାଣନ୍ତି ଭକ୍ତ ବଡ ନା ଭଗବାନ ବଡ? ଭକ୍ତ ବଡ ନା ଭଗବାନ ବଡ? ଭଗବାନ ବଡ ନିଶ୍ଚିତ। କହୁନାହାନ୍ତି ଆପଣମାନେ? ଭକ୍ତ ଭାବରେ ବନ୍ଧା। କିଏ ବଡ ବଡ ପ୍ରଶ୍ନ, ଭକ୍ତ ବଡ ନା ଭଗବାନ ବଡ? ଆମେ ଶିବ ମନ୍ଦିରକୁ ଯାଉଛେ, ପ୍ରଥମେ କାହାକୁ ପ୍ରଣାମ କରୁଛେ? ଧର୍ମ ଦେବତାଙ୍କୁ, ବାସ ଯାହା କହୁଛୁ ଷଣ୍ଢ। କାହିଁକି ଆମେ ସିଧା ସିଧା ଶିବ ମନ୍ଦିରକୁ ଯାଇକି ପଶି ଯାଇକି ମୁଣ୍ଡିଆ ମାରିକି ପାରିବା? କିଏ ବଡ? ତାଙ୍କ ଭକ୍ତଟି ବଡ। ଭଗବାନ ଶ୍ରୀରାମ ପାଖକୁ ଯିବା, କାହାକୁ ପ୍ରଥମେ ଆଣିବା? ବଜରଙ୍ଗବାଲି ହନୁମାନଙ୍କର କୃପା ହେଲେ ଶ୍ରୀରାମଙ୍କୁ ଦର୍ଶନ ହବ ହେଇପାରିବ। ଶ୍ରୀରାମଙ୍କର କୃପା ହବନି ଯଦି ବଜରଙ୍ଗବାଲି ଚାହୁଁନାହାନ୍ତି। ତେଣୁ ବଡ କିଏ? ଭକ୍ତ। ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଗୋଟେ କାମ ଅଛି ଆମମାନଙ୍କର। ଆମ ଗାଁର ଗୋପାଳପୁର ଗାଁର ଗୋଟେ କାମ ଅଛି। ଗୋପାଳପୁରର ଗୋଟେ ପିଲାଟିଏ ତାଙ୍କ ଅଫିସରେ ପିଅନ ଚାକିରି କରିଛି। ଯଦି ମୁଖ୍ୟମନ୍ତ୍ରୀ ଆମେ ଲେଖିବେ ଆମ ଗାଁର ରାମଚରିତ ମାନସ ହଉଛି, ଆପଣ ଟିକେ ଆସନ୍ତୁ ବୋଲି, ସିଏ ଚିଫ ସେକ୍ରେଟାରୀ ପାଖକୁ ଲେଖିବେ, ଚିଫ ସେକ୍ରେଟାରୀ କଲେକ୍ଟରକୁ ଲେଖିବେ, କଲେକ୍ଟର ନୟାଗଡ଼, ନୟାଗଡ଼ କଲେକ୍ଟର ବ୍ଲକକୁ, ବ୍ଲକରୁ ଗାଁ ସରପଞ୍ଚ, ଏମିତି ହେଇକି ଆପଣଙ୍କ ପାଖକୁ ଚିଠି ଆସିବ। ସମସ୍ତେ ପ୍ରସ୍ତୁତ ହେବେ, ଗାଡି ଘୋଡା ଆସିବ, ରାସ୍ତାଘାଟ ହବ, ଏସବୁ ହେଲେ ଯାଇକି ନବୀନ ପଟ୍ଟନାୟକ ଆପଣଙ୍କ ଗାଁକୁ ଆସିବେ। ଇଏ ସତ କଥା, ଏଇଟା ପାରା ପାଇଁ ଆସିବେ। କିନ୍ତୁ ଯଦି ଆମ ଗାଁର ଗୋଟେ ପିଅନଟି ଅଛି, ତାକୁ କହିବା ହେରେ ଆମେ ଟିକେ ନବୀନ ପଟ୍ଟନାୟକକୁ ଚାହୁଁଛୁ ଆମ ଦୁଃଖ ଜଣେଇବା ପାଇଁ, ଟିକେ ଦେଖା କରିବୁ ନା, ଆସୁନାହାନ୍ତି କୋଉଦିନ, ଆପଣ ଆସୁନାହାନ୍ତି କୋଉଦିନ। ସେଠୁ ଗୋଟିଏ ଦିନ କହିକି ତ ଆସିକି ଫୋନ କରିକି ଗଲେ ଆପଣମାନେ। ଯାଇକିରି ଗେଟ୍ ଦ୍ୱାର ପଚାରିଲା ପରେ ସେ ଯୋଉ ୱାଚମ୍ୟାନ ମାନେ ସବୁ ଠିଆ ହେଇଛନ୍ତି, ଗାର୍ଡ ମାନେ, କହିଲେ ଏ ଭିତରେ ଯାଇ ହବନି, ଯାଇ ହବନି। ସେଠୁ ସେ ପିଲାଟି ପାଖକୁ ଆପଣ ଫୋନ କଲେ। ପିଲାଟି କହିଲେ ଆପଣ କୋଉଠି? ନା ଆମେ ଗେଟ୍ ପାଖରେ ଠିଆ ହେଇଛୁ। ନା ସେଇ ଗଛ ମୂଳରେ ଠିଆ ହେଇଥା, ମୁଁ ଯାଇକି ପହଞ୍ଚୁଛି। ସେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମ ଗାଁର ଚାରିଜଣ ଲୋକ ଆସିଛନ୍ତି, ସେମାନେ ମୋର ଦାଦା ହେବେ ଆଉ ଆପଣଙ୍କୁ ଟିକେ ଗୁହାରି କରିବାକୁ ଆସିଛନ୍ତି। ନା ଡାକି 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 ଡାକି, ତମ ଗାଁ ପିଲାଟି, ଡାକି ଡାକି ଡାକି। ଗେଟ୍ ପାଖକୁ ଆସିଲା, ଚାରି ଜଣଙ୍କୁ ସାଙ୍ଗରେ ନେଇକି ଗଲା। ଗେଟ୍ କିପର କହିଲା ତାକୁ କଣ ନଉଛୁ? ନାଇଁ, ନିଜେ ସାର୍ ଚାହୁଁଛନ୍ତି ନବାକୁ, ତମେ କିଏ କହିବେ, ଆସ ମୋ ସାଙ୍ଗରେ। ଆପଣ ଗଲେ, ଯାହା ଦୁଃଖ କହିଲେ, ଦୁଃଖ କହିକି ଆସିଲେ। କାହାକୁ ଆଗ କିଏ, ଭକ୍ତ ନା ଭଗବାନ? ଏଇ ପ୍ରସଙ୍ଗ ଥିଲା, ଭକ୍ତ ନା ଭଗବାନ? ପ୍ରକୃତିରେ ଭକ୍ତ ଠାରୁ ଭଗବାନ ହଉଛନ୍ତି ବଡ଼। କିନ୍ତୁ ସେ ଭାବରେ ବନ୍ଧ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ପଠେଇଲେ ହସ୍ତିନାକୁ, ଦୂତ ପଣରେ ଠାକୁର ଯାଆନ୍ତି। ସବୁ ଭକ୍ତ ପାଇଁ। ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ତୁମ ନାମ କୃପା ସିନ୍ଧୁ। ସବୁ ଭକ୍ତ ପାଇଁ। ଆଜିର ପ୍ରସଙ୍ଗ ଆଡ଼କୁ ଆମେ ଆସିବା। ଆଜିର ପ୍ରସଙ୍ଗରେ ଅଷ୍ଟମ ଦିନ, ଶେଷ ଦିନର ଆଜି ପ୍ରସଙ୍ଗ। ମୁଁ ପଚାରିଲି ଭଞ୍ଜ ବାବୁଙ୍କୁ, ମୁଁ କହିଲି କୋଉ ପର୍ଯ୍ୟନ୍ତ ପ୍ରସଙ୍ଗ ଯାଇଛନ୍ତି? ସେ ତ ଯାଇଛନ୍ତି ସୁଆଣ୍ଡ, ଆଉ କୋଉଠୁ ଆରମ୍ଭ କରିବି?